ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କର ପୁରୀ ଟୋକା ଆକାଶ। ଆପଣମାନଙ୍କୁ ମୁଁ ଆଜି ଦେଖେଇବାକୁ ଚାହୁଁଛି ଗୋପବନ୍ଧୁ ପାର୍କ, ଯେଉଁଟାକି ସୁଆଣ୍ଡ ଗ୍ରାମର ଜିଲ୍ଲାରେ ଅବସ୍ଥିତ। ଆସନ୍ତୁ ଦେଖିବା ଗୋପବନ୍ଧୁ ପାର୍କ। ଆଉ ବାସ୍ ସେଠି ଗଲା ପରେ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି ଗୋପବନ୍ଧୁ ପାର୍କର ପରିବେଶ କେମିତି କ'ଣ, ସେଠି ଲୋକମାନେ ଚଳୁଛନ୍ତି, ପାର୍କ କେତେ ସୁନ୍ଦର। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ପାର୍କ ଦେଖନ୍ତୁ। ଆସନ୍ତୁ ଯିବା ଗୋପବନ୍ଧୁ ପାର୍କ। ଏପଟେ ବହୁତ ଲୋକ। ସୋ ଫାଇନାଲି ଭାର୍ଗବୀ ନଈ ଆସିଗଲା। ଏଠିକାର ପରିବେଶ ଭାରି ସୁନ୍ଦର ଅଛି, ସଫା ସୁତୁରା, ବଢ଼ିଆ ଦେଖାଯାଉଛି ବି। ଦେଖିବା ନଈରେ କେତେ ପାଣି ଆଜି ହେଇଛି। ୱାଓ, ନଈର ପାଣି ଭାରି ସୁନ୍ଦର, ଭାରି ସଫା ଦେଖାଯାଉଛି। ପାଣି ଟାଙ୍କି ବି ଅଛି ଏଠି ଗୋଟେ, ବହୁତ ବଡ଼ ପାଣି ଟାଙ୍କି। ଏଠି ଦେଖନ୍ତୁ ନଈ, ନଈ ପାଖକୁ ଟିକେ ଲଗେଇକି ନେବେ। ନଈରେ ବି ବହୁତ ପାଣି ହେଇଛି ଆଜି। ଓ କି ସୁନ୍ଦର ପାଣି! Wow, so beautiful! Wow, କି ସୁନ୍ଦର ଜାଗା! ମୁଁ ଏବେ ନଈ ସାଇଡରେ ଯାଉଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଜାଗା, ଆପଣମାନେ ଦେଖିନଥିବେ, ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ମଜା କରନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍କ ପାଖରେ। ଆସନ୍ତୁ ମନ୍ଦିର ଦେଖିବା, କେତେ ସୁନ୍ଦର ଏଠି କାମ। ଏଇଟା ଏବେ ନୂଆ ତିଆରି ହେଇଛି ଏ ମନ୍ଦିର। ବହୁତ ସୁନ୍ଦର ଏ ମନ୍ଦିର। ଏଇଠିକି ନବୀନ ପଟ୍ଟନାୟକ ସାର୍ ଆସିଥିଲେ ଏ ମନ୍ଦିର ଉଦ୍ଘାଟନ କରିବା ପାଇଁ।
ବହୁତ ସୁନ୍ଦର, ବହୁତ ବି ଲୋକ ଆସିଛନ୍ତି ଏଠିକି। ଠିକ, ଏତେ ସୁନ୍ଦର ଜାଗା, ବହୁତ ଗାଡ଼ି ବି ଲାଗିଛି ଏଠିକି। ମନ୍ଦିରର ନାଁ ବି ଏଠି ଲେଖା ହେଇଛି। ମୁଁ ଆଉ ମୋର କିଛି ସାଙ୍ଗମାନେ ଆସିଛନ୍ତି, ଆଉ ମୋର ସବୁ ଛୋଟ ଭାଇ ଭଉଣୀ ସମସ୍ତେ ଆମେ ଆସିଛୁ। ବହୁତ ଲୋକ ଆସିଛନ୍ତି। ଏଠି ଗାଡ଼ି ପାର୍କିଂ ହେଉଛି। ଏବେ ମୁଁ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆମେ ଭିତରକୁ ଏବେ ପଶି ଆଇଲୁ। ଯାଉଛୁ ଏବେ ଆମେ ପାର୍କକୁ ବୁଲିବା ପାଇଁ। ପାର୍କ କେତେ ସୁନ୍ଦର, କେଉଁଠି ପାର୍କ ମୁଁ ତ ଦେଖିନି ନା, ଆମେ ଯାଉଛୁ ଆଗେ ଆଗେ। କେଉଁଠି ପାର୍କ ଆପଣମାନଙ୍କୁ ଦେଖେଇବୁ ବି ପାର୍କ ଚିତ୍ର। ଏଠିକି ଗୋପବନ୍ଧୁ ଅଛନ୍ତି, ତା ଭିତରକୁ ଆମେ ଯିବା। ଆଗ ଆମେ ପାର୍କ ବୁଲିକି ଆସିବା, ତାପରେ ଯିବା ତା ଭିତରକୁ। ଆଉ ଟିକେଟ୍ ଆଗରେ। ଏଠି ଶ୍ରୀରାଧା ମନ୍ଦିର, ଟିକେଟ୍ କଟୋରୀ, ଏଠି ଟିକେଟ୍ ହେଉଛି। ଫାଇନାଲି ଆମେ ଆସିକି ପାର୍କ ପାଖରେ ପହଞ୍ଚିଗଲୁ। ଏଠି ଏବେ ଟିକେଟ୍ କରିବା ଆମେ। ଟିକେଟ୍ କଲା ପରେ ଭିତରକୁ ଆମେ ଯିବା। ଠିକ୍ ଅଛି, ମୁଁ ଟିକେଟ୍ କରିସାରିକି ଆପଣଙ୍କୁ ଦେଖେଇବି। ଭିତର ଦୃଶ୍ୟ ବହୁତ ସୁନ୍ଦର ଅଛି। ପରିବେଶ ବହୁତ ସୁନ୍ଦର। ଏଠି ହଂସ ମାନେ ଖେଳୁଛନ୍ତି। ହଂସ ନା ବତକ ବେ?
ହଂସ ନା ବତକ ଇଏ?
କେଜାଣି କଣ।
ହଁ, ହଂସ ନା ବତକ ଏ କାଉ।
ୱା,
ବୋବେଇଲା ଦେଖିନୁ, କାଉ ବୋବେଇଲା।
ସୁନ୍ଦର, ସୁନ୍ଦର ଜାଗା। ଆଉ କି ସୁନ୍ଦର ଜାଗା, ସୋ ବ୍ୟୁଟିଫୁଲ। ଏଠି ସିକ୍ୟୁରିଟି ବସିଛନ୍ତି। ଏଠି ଗୋପବନ୍ଧୁଙ୍କ ପୋଖରୀଟା ଅଛି। ପୋଖରୀ ବି ବହୁତ ସୁନ୍ଦର। ପୋଖରୀ କୂଳକୁ ଆସନ୍ତୁ, ମଜା ନିଅନ୍ତୁ, ଫୁଲ ଗଛ ସବୁ କିଛି ଦେଖନ୍ତୁ। ହଁ, କହିଦେବ ଟିକେ କ'ଣ ଆଣିବେ।
ପୁଷ୍କରଣୀ।
ପୁଷ୍କରଣୀ ପୋଖରୀ, ବହୁତ ସୁନ୍ଦର ପୋଖରୀ ଏଇଟା, ସବୁ ବ୍ୟୁଟିଫୁଲ। ବହୁତ ଫୁଲ ଫୁଟିଛି ବି, ବହୁତ ସୁନ୍ଦର ଫୁଲ ହେଇଛି ଏଠି। ବହୁତ ସୁନ୍ଦର ଫୁଲ ଦେଖାଯାଉଛି ଏଠି। ଏଠି ପିଲାମାନେ ସବୁ ଆଗରେ ଖେଳୁଛନ୍ତି। ଏଠି ବି ଆମ୍ବ ହେଇଛି। ଆମ ସେପଟେ ତ ଆମ୍ବ ବେଶୀ ହେଇନି, ଏଠି ଆମ୍ବ ଗଛରେ ଆମ୍ବ ଫଳୁଛି। ଆମ୍ବ ଦେଖିଦେବା ଟିକେ କେତେ କ'ଣ ହେଇଛି। ବହୁତ ସାରା ଆମ୍ବ ହେଇଛି ଏଠି। ତ ଖେଳୁଛନ୍ତି ସବୁ, ବୁଲୁଛନ୍ତି। ଏଠିକି ବହୁତ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ। ବହୁତ କିଛି ସୁନ୍ଦର ଏ ଜାଗା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏ ପାର୍କର ମଜା ଉଠାନ୍ତୁ। ତ ଗୋପବନ୍ଧୁ ଦାସର ଏଇଠି ଜନ୍ମ କରିଥିଲେ ଗୋପବନ୍ଧୁ ଦାସ। ଆସନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ବି ଆସିଛନ୍ତି ଏଠିକି।
ଖେଳ ହେଉଛି।
ଯାଉ ବସିବୁ।
ବହୁତ ସୁନ୍ଦର ହିଁ ଜାଗା ଏଠିକାର ପରିବେଶ। ମୁଁ ଆପଣମାନଙ୍କୁ ଗୋଟେ ହିଁ କଥା କହୁଛି, ଆପଣମାନେ ବି ଆସନ୍ତୁ ଏଇ ଜାଗା। ଏଠି କ'ଣ ଲେଖା ହେଇଛି? ଜଳ ଯୋଗ, ଜଳ ଦିଆଯାଉଛି କି କ'ଣ କେଜାଣି। ବହୁତ ସୁନ୍ଦର ପାର୍କ, ବ୍ୟୁଟିଫୁଲ୍ ପାର୍କ। ଏଇଟା ସିଧା କୋଉ ପଟକୁ ପଡୁଛି ଏ ରାସ୍ତା? ୱାଓ, କି ବ୍ୟୁଟିଫୁଲ, ସୋ ନାଇସ୍। ଏଠିକି ଗୋପବନ୍ଧୁ ଅଛନ୍ତି ଏଠି। ଏଠି ଗୋପବନ୍ଧୁ ଅଛନ୍ତି। ବଢ଼ିଆ ଟେଷ୍ଟ। ଗୋପବନ୍ଧୁଙ୍କ ପାଖାପାଖି ମୁଁ ଆସିକି ପହଞ୍ଚିଲି। ଦେଖନ୍ତୁ, ଫୁଲ ଏବେ ଲଗିଯାଇଛି, ଗୋଲାପ ଫୁଲ। ଗୋପବନ୍ଧୁ ଅଛନ୍ତି। ଷ୍ଟେ। ସମସ୍ତେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ପାର୍କ। ଗୋପବନ୍ଧୁ ପାର୍କର ମଜା ଉଠାନ୍ତୁ, ପରିବାର ମାନଙ୍କ ସହ ଆସି ବୁଲନ୍ତୁ ଗୋପବନ୍ଧୁ ପାର୍କ। ସୋ ନାଇସ୍ ପାର୍କ। ଏଠି ବହୁତ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଜିନିଷ ଅଛି। ଏଠିକି ବୁଲିବା ପାଇଁ ବାହାରୁ ବି ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲିବା ପାଇଁ। ଏ ଜାଗାର ବହୁତ କି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇ। ବହୁତ ସୁନ୍ଦର। ଏଠି ଗୋପବନ୍ଧୁ ସଂଗ୍ରହାଳୟ ଭିତରକୁ ପ୍ରବେଶ କରିବା ଆମେ। ୟା ଭିତରେ ଦୃଶ୍ୟ ଦେଖିବା କେମିତି କ'ଣ ଅଛି। ଦୃଶ୍ୟ ଦେଖିବା। Entry gate. Wow, ବହୁତ ହିଁ ସୁନ୍ଦର ଏଠିକାର ଦୃଶ୍ୟ। ଏସି ଲାଗିଛି ନା ଥଣ୍ଡା? ଟିଭି ଲାଗିଛି, ଏସି ବି ଲାଗିଛି, ବହୁତ ହି ଥଣ୍ଡା ଭିତରଟା। ମାନେ ବି ଆସିକି ଏନ୍ଜୟ କରନ୍ତୁ। ବହୁତ ହି ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ନାଇସ୍। ଆପଣମାନେ ଆସିକି ଏଠିକାର ଦୃଶ୍ୟକୁ ଅନୁଭବ କରନ୍ତୁ, ଏନ୍ଜୟ କରନ୍ତୁ। ଏଇଟା କି ସେଇ ପୋଥି ଯେଉଁଥିରେ ବସିକି କିଛି କଥା ସେ ଲେଖୁଥିଲେ। ଏଇ ବି ସେଇ ଲଣ୍ଠନ, ଏଇ ବି ସେଇ ଘର। ସେଇଆ ସେଇ ବହୁତ ଲୋକ ବି ଆସିଛନ୍ତି ଏଠିକି ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଏଠିକାର ପରିବେଶ। ଏଠିକି ସେ ପାଠ ପଢ଼ଉଥିଲେ ଶିଷ୍ୟମାନଙ୍କୁ। ଏଇ ବି ସେଇ ଗଛ। ସମସ୍ତେ ବହୁତ କି ଲୋକ ଆସୁଛନ୍ତି ଏଠିକି ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଏଠି। ଇଏ Wow, so nice ଜାଗା। ଆପଣମାନେ ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ବୁଲିକି। ଫ୍ୟାମିଲି ଧରିକି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ କିଛି ଜିନିଷ ଏଠି ଅଛି ଆପଣମାନଙ୍କୁ ଦେଖିବା। ଇଏ ହିଁ ସେଇ ଡଙ୍ଗା। ଏଥିରେ ବି ସେଇ ଜିନିଷ ସବୁ କିଛି ଅଛି ଡଙ୍ଗାରେ। ଇଏ ସେଇ ଲଣ୍ଠନ। ଏ ବହୁତ ହି କିଛି ଜିନିଷ ଅଛି। କାରାଗାର ଏଇଠି ବି ଗୋପବନ୍ଧୁ ଥିଲେ। ଏଇଠି ବି ଗୋପବନ୍ଧୁ ବସିକି ଧ୍ୟାନ କରୁଥିଲେ। ବହୁତ ସୁନ୍ଦର ଜାଗା। ଆମର ବୁଲା ସରିଗଲା, ଆମେ ଏବେ ବାହାରିଲୁ ଯିବା ପାଇଁ ଘରକୁ। ତଥାପି ଦେଖୁଛୁ ଏଠି ବନ୍ଦ ହେଇଗଲେଣି। ତଥାପି ଟାଇମ୍ ହେଇଗଲେଣି 1:07, ସବୁ ବନ୍ଦ ହେଇଗଲେଣି। ଏବେ ଆମେ ଆସୁଛୁ ଘରକୁ, ବାହାରିଲୁ ଯିବାକୁ। ରହିଲି, ବାଏ। ଆକୁ ଭୁଲିବେନି, ଆଗକୁ ଆସୁଛି ମୋର ସେକେଣ୍ଡ ବ୍ଲଗ୍।